ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକା ପୀଠରେ ଚାଲିଛି 16 ଦିନାତ୍ମକ ପୂଜା। ପୂଜାର ସ୍ୱତନ୍ତ୍ର ରୀତିନୀତି ପରମ୍ପରା ଅନୁସାରେ ଚାଲିଛି। ଆଉ ଏବେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ତେବେ କିଭଳି ଭାବରେ ପୂଜାର ବିଧିବିଧାନ ରହିଛି, ମୁଁ ପ୍ରଥମେ ମନ୍ଦିର ଯେ ପୂଜକ ଅଛନ୍ତି ତାଙ୍କର ଆଗେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। କ'ଣ କହିବେ, ମାଆଙ୍କର ସ୍ୱତନ୍ତ୍ର ନୀତି କ'ଣ ରହିଛି? ଯେତେବେଳେ ସକାଳ ହୁଏ ପହଡ଼ ଖୋଲାଯାଏ, କ'ଣ କ'ଣ ନୀତି ରହିଥାଏ ଆଉ କ'ଣ କ'ଣ କରାଯାଇଥାଏ?
ଜୟ ମା ଚର୍ଚ୍ଚିକା। ଓଡ଼ିଶାର ଅଗଣିତ ମାତୃଭକ୍ତମାନଙ୍କୁ ମୋର ଅନେକ ଅନେକ ଦଣ୍ଡବତ। ସମସ୍ତେ ମା ଏଇ ଷୋଡ଼ଶୋପଚାର ପୂଜା ମା ଚର୍ଚ୍ଚିକା ପୀଠକୁ ଆସନ୍ତୁ। ଏଇଟା ଆମ ସେବାୟତମାନଙ୍କ ତରଫରୁ ଆପଣଙ୍କୁ ନିମନ୍ତ୍ରଣ ରହିଲା। ଏବେ ଚାଲିଛି ମାଆଙ୍କର ନବରାତ୍ର ପୂଜା। ନବରାତ୍ର ପୂଜାରେ ଭୋର 4ଟାରୁ ମାଆଙ୍କର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଅବକାଶ, ମଇଲମ ନୀତି, ତାପରେ ମାର୍ଜନା ନୀତି ହୋଇଥାଏ। ଏହାପରେ ବେଶ ହେଇସାରିଲା ଠାକୁରାଣୀ ସାହାଣ ମେଲା ଦର୍ଶନ କରାଯାଇଥାଏ। ତାପରେ ରାଜଗୁରୁ ଆଉ ପାଳିଆ ସେବାୟତଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସିଂହ ପୂଜା ଏବଂ କନକ ଦୁର୍ଗା ପୂଜା କରାଯାଇଥାଏ। ଏହା ପରେ ପରେ ମାଆଙ୍କ ପାଖରେ ସାମୁଚଣ୍ଡୀ ପାଠ କରାଯାଇଥାଏ ଏବଂ ରାମାୟଣ ପାଠ କରାଯାଇଥାଏ। ତାପରେ 11ଟା ବେଳକୁ ମାଆଙ୍କ ପାଖରେ ସକାଳ ମାଣ୍ଡୁଅ ଧୂପ ହୋଇଥାଏ, ଯେଉଁ ଧୂପରେ ଆଖୁ, ଗଜାମୁଗ ଆଉ ମାଣ୍ଡୁଅର ବଳି ପ୍ରଥା ରହିଅଛି, ଯେଉଁଟାକି ତାକୁ ବଳି ଆକାରରେ ପୂଜା କରାଯାଇଥାଏ ମାଆଙ୍କ ପାଖରେ। ଏବଂ ତାପରେ ପରେ ମାଆଙ୍କର ଦ୍ୱିପହର ଭୋଗରେ ଆମିଷ ଭୋଗ, ଯେମିତିକି ଅନ୍ନ, ଡାଲି, ଖେଚୁଡ଼ି, ଖଟା, କ୍ଷୀରି, ଶାଗ ଏବଂ ମାଛ ଆଦି ନାନାଦି ବ୍ୟଞ୍ଜନର ଭୋଗ ଲାଗିଥାଏ। ଏହାପରେ ମାଆଙ୍କର ପହଡ଼ ହୋଇସାରି ସନ୍ଧ୍ୟା ବେଳକୁ
ମା କେଉଁ ବେଶରେ ଦର୍ଶନ ଦିଅନ୍ତି?
ହଁ, ଆଜି ନବରାତ୍ରର ପ୍ରଥମ ଦିନ ଯେହେତୁ ମା ଆଜି କାତ୍ୟାୟନୀ ବେଶରେ ଦର୍ଶନ ଦେଇଛନ୍ତି, ତେଣୁକରି ଏଇ ନିଶ୍ଚିତ ଭାବରେ ଆଜି ବହୁତ ଲୋକ ଆସିଛନ୍ତି, ଯେଉଁଟାକି ଆମେ କଳନ କରିବା ବାହାରେ।
କେତେ ଭକ୍ତଙ୍କ ସମାଗମ ହୁଏ?
ବହୁତ ଭକ୍ତମାନେ ଆସିକି ଏବେ ବି ଧାଡ଼ି ପ୍ରତୀକ୍ଷା କରିଛନ୍ତି ଯେମିତିକି ମାଆଙ୍କର ଦର୍ଶନ କରିବା ପାଇଁ।
ଆପଣ ଶୁଣିପାରୁଥିଲେ ଯେ ଭକ୍ତମାନଙ୍କର ବେଶ ସମାଗମ ଦେଖିବାକୁ ମିଳୁଛି, କାରଣ ମାଆଙ୍କର ପୂଜା ଆରମ୍ଭ ହୋଇଯାଇଛି। କୁଆଡ଼େ କୁହାଯାଏ ଏହି ସମୟରେ ମାଆଙ୍କୁ ଦର୍ଶନ କରିଥିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ ଆମ ସହିତ କିଛି ମନ୍ଦିରର ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁଙ୍କର ଆଗେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। କ'ଣ କହିବେ, କଥାର ଅଛି ଯେ ଏହି ସମୟରେ ମାଆଙ୍କୁ ଆଡ଼େ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆଜି ହେଉଛି ମାଆଙ୍କର ଚାଲିଛି 16 ଦିନାତ୍ମକ ପୂଜା ଚାଲିଛି ବା ମାଆଙ୍କର 16 ପୂଜା ଚାଲିଛି। ଏହି ସମୟରେ ଆପଣ ସପରିବାର ସହିତ ଆଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କିଭଳି ଭାବରେ ଦେଖିଲେ ଆଉ କିଭଳି ଭାବେ ଲାଗୁଛି?
ନମସ୍କାର, ମୁଁ ତ ଆଜି ପ୍ରଥମ ଥର ଚର୍ଚ୍ଚିକା ମନ୍ଦିର ଆସିଲି। ମୁଁ ଜାଣିନଥିଲି କି ଷୋଳଶ ପୂଜା ଚାଲିଛି କି ପୂଜା ଭିତରେ, କିନ୍ତୁ ମାଆଙ୍କୁ ଆଜି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ମନରେ ସେମିତି କିଛି ଭାବିକି ଆସିନଥିଲି ଠାକୁରଙ୍କୁ ଦର୍ଶନ କରିବୁ, ବନ୍ଦ ହେଇଯାଇଥିବ ସବୁ ଭାବିଥିଲୁ, କିନ୍ତୁ ଦର୍ଶନ ବି ବହୁତ ଭଲରେ ହେଲା। ଆଉ ମାଆଙ୍କୁ ଦେଖିକି ଆମେ ନିଜେ ଆଜି ଜାଣିପାରୁଛୁ ଯେ ଆମ ଭକ୍ତିଟା ମନରୁ ଆସିଥାଏ, କେବେ ଆମେ ଆଗକୁ ଭାବିକି ଆସିନଥାଉ। ଏଠି ଆସିଲା ପରେ ଯିଏ ଭକ୍ତ ଆସିବେ ସେ ଜାଣିପାରିବେ।
କେମିତି ପ୍ଲାନ୍ କଲେ ଯେ ହେଉଛି ଆସିବେ ବୋଲି? ହଠାତ୍ ମନରେ ଆସିଲା ନା ନାଇଁ ଏମିତି ପଳେଇ ଆସିଲେ?
ସାର୍ ହେରିକା ଆମେ ଭାବିଲୁ କି ଏଇଠି ପାଖରେ ଢେଙ୍କାନାଳରୁ ଆମେ ଆସିଛୁ ତ।
ନିହାତି ଭାବେ ଆପଣ ଶୁଣିପାରୁଥିଲେ ଯେ କ'ଣ କହିବେ ଭାଇ,
ସର୍ବପ୍ରଥମେ ନମସ୍କାର, ମୁଁ ସାଇ ପ୍ରକାଶ। ଆକ୍ଚୁଆଲି ଆମେ ଫ୍ୟାମିଲି ଆସିଛୁ, ଢେଙ୍କାନାଳରୁ ଆସିଛୁ, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ମାଆଙ୍କୁ ଦର୍ଶନ କରିବା ପରେ ବହୁତ ଖୁସି ଆଉ ଆନନ୍ଦ ଲାଗୁଛି। ମାଆଙ୍କର ଆଳତି ବି ଦେଖିଲୁ, ଏତେ ସୁନ୍ଦର ପୂଜା ଏଠି, ଆଉ ମାଆଙ୍କର ଦର୍ଶନ କରିକିରି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଠାରୁ ପ୍ଲାନିଂ କରିଥିଲୁ ମାଆଙ୍କ ପାଖକୁ ଆସିବା ପାଇଁ, ଦର୍ଶନ କରିବା ପାଇଁ। ଯାହା ହଉ ମାଆଙ୍କ ପାଖକୁ ଆସିଲୁ, କିନ୍ତୁ ବାଟରେ ଆସିଲା ବେଳକୁ ଜଣେ ଏମିତି ପଚାରିଲେ ଯେ ନାଇଁ, ଗୋଟେ ପରେ ବନ୍ଦ ହେଇଯିବ, ଆପଣ ଜଲ୍ଦି ଯାଆନ୍ତୁ। ଆମେ ବି ଟିକେ ଲେଟ୍ ହେଲା। ଯାହା ହଉ ମାଆଙ୍କ
ଯେତେବେଳେ ଆସିକି ଦେଖିଲେ ଆଳତି, କିନ୍ତୁ ମନ୍ଦିର ବନ୍ଦ ନଥିଲା, ମନ୍ଦିର ଖୋଲା ଥିଲା, କିନ୍ତୁ ଆପଣ ନିଜ ଆଖିରେ ଦେଖିଲେ ଆଳତି, କିଭଳି ଲାଗିଲା?
ବହୁତ ଖୁସି ଲାଗିଲା ଆଉ ଆନନ୍ଦ ଲାଗିଲା, ସେଇଟା ମୁଁ କହିପାରିବିନି ପାଟିରେ। ଏତେ ସୁନ୍ଦର ଆଳତି, ମାଆଙ୍କର ଦର୍ଶନ।
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେ ଭକ୍ତ କହୁଥିଲେ ମାଆଙ୍କୁ ଏତେ ଦର୍ଶନ କଲେ ଆନନ୍ଦ ଲାଗିଲା, ଖୁସି ଲାଗିଲା, କାରଣ ସେ କେବେ ଭାବିନଥିଲେ ଯେ ମନ୍ଦିର କାଳେ ବନ୍ଦ ହେଇଥିବ, କିନ୍ତୁ ଆସିଲା ସେ ଆଳତି ଦର୍ଶନ ହିଁ ମାଆଙ୍କର କରିଥିଲେ, ଆଉ ଯାହାକୁ ନେଇ ତାଙ୍କର ସେ ପ୍ରତିକ୍ରିୟା ଦେଉଥିଲେ। ତେବେ ମାଆଙ୍କର ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶ୍ରଦ୍ଧାଳୁମାନେ ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ ଏବଂ ମାଆଙ୍କୁ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା ଏ ଯେଉଁ 16 ଦିନାତ୍ମକ ପୂଜା ଚାଲିବ ମାଆଙ୍କର, ଏ ହେଉଛି ମହାଅଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ମହାଅଷ୍ଟମୀ ଦିନ ମା ମହିଷାମର୍ଦ୍ଦିନୀ ବେଶରେ 108 ରୌପ ମୁଣ୍ଡମାଳ ସହିତ ହୋଇ ଭକ୍ତମାନଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ। ତ ଯେହେତୁ ଚାଲିଛି ନବରାତ୍ର ଚାଲିଛି, ଆଜି ପ୍ରଥମ ଦିନ ମା ଆଜି କାର୍ତ୍ତିକେୟନ ବେଶରେ ଭକ୍ତଙ୍କୁ ବା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।